ଆସନ୍ତୁ, ମଞ୍ଚ ଉପରେ ଉପବିଷ୍ଟ ହୁଅନ୍ତୁ।
ବୋଇତ ବନ୍ଦାଣ ଉତ୍ସବ ଅବସରରେ ଏକାଧିକ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ଦେଖିବାକୁ ମିଳିଥିଲା ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଦିନ ଦିଲ୍ଲୀର ଐତିହାସିକ ଇଣ୍ଡିଆ ଗେଟ୍ ପରିସରରେ ଥିବା ବୋଟ୍ କ୍ଲବ ନିକଟରେ ଓଡ଼ିଶା ରାଜ୍ୟ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟର ପୂର୍ଣ୍ଣ ସହଯୋଗ ତଥା ପ୍ରୋତ୍ସାହନରେ ଦିଲ୍ଲୀର ବାଳ ଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା 14ତମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଧ୍ୟାତ୍ମିକ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ସମ୍ମାନୀୟ ଅତିଥି ଭାବେ ଅବସରପ୍ରାପ୍ତ କେନ୍ଦ୍ର ସଚିବ ଡକ୍ଟର ଅରୁଣ କୁମାର ରଥ, ବରିଷ୍ଠ ପୋଲିସ ପ୍ରଶାସକ ସଞ୍ଜୀବ ପାଟଯୋଗୀ ପ୍ରମୁଖ ଯୋଗ ଦେଇଥିଲେ। ଆକାଶ ଦୀପ ପୂଜା ଓ ଦୀପ ଉଠାଣ ପରେ ବୋଟ୍ କ୍ଲବ ପରିସରରେ ଥିବା କୃତ୍ରିମ ଜଳାଶୟ ମଧ୍ୟରେ ଅତିଥିମାନେ ସୁସଜ୍ଜିତ ଡଙ୍ଗାରେ ସାଧବ ପୁଅ ବେଶରେ କିଛି ସମୟ ପରିକ୍ରମା କରିଥିଲେ ଓ ଅତୀତର ସେହି ନୌବାଣିଜ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯାଇଥିବା କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କ ଦିଲ୍ଲୀସ୍ଥିତ ଅତିରିକ୍ତ ଆବାସିକ ଆୟୁକ୍ତ ଡକ୍ଟର ତ୍ରିବିକ୍ରମ ପ୍ରଧାନ, ବରିଷ୍ଠ ସାମ୍ବାଦିକ ଭବାନୀ ଦୀକ୍ଷିତ, କିଶୋର ଚନ୍ଦ୍ର ଦ୍ୱିବେଦୀ, ପ୍ରଶାସକ ଶ୍ରୀଦେବ ନନ୍ଦ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ରହିଥିଲେ। ବାଳ ଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳଙ୍କ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ଯୁବ ବିଜେଡି ନେତା ମନୋଜ ନାୟକ, ମେହରବାନ ଖାନ, ବିଭୁ ପ୍ରସାଦ, ଲକ୍ଷ୍ମୀନାରାୟଣ ବେବର୍ତ୍ତା ପ୍ରମୁଖ ପରିଚାଳନା କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମକୁ ରେଶମ ସହର ବ୍ରହ୍ମପୁରରୁ ଆସିଥିବା ଆକାଶବାଣୀର ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀ ମଞ୍ଚ ଉପସ୍ଥାପନା କରିଥିଲେ।
ସାଧବ ହେଲା, ସଂସ୍କୃତରେ ଗୋଟେ ୱାର୍ଡ଼ ଅଛି ସାର୍ଥବାହ, ସ ଅର୍ଥେ ବାହକ, ଚାରିଆଡ଼େ ଯିବା, ତେଣୁ ବନ୍ଦ କରା। ତେଣୁ ସେକେଣ୍ଡ ସେଞ୍ଚୁରୀ ପାଖରୁ 16ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ସାଧବମାନେ ଏଇ ଦିନ ଯେତେବେଳେ କି ଦକ୍ଷିଣ ପୂର୍ବ ମୌସୁମୀ ବାୟୁଟା ଚାଲୁଥିଲା, ଆମ ପୋର୍ଟ ଗୁଡ଼ାକରୁ ଯାଉଥିଲେ ପ୍ରଥମେ ଶ୍ରୀଲଙ୍କା, ଶ୍ରୀଲଙ୍କାର ତଳକୁ ପାଲ ଜାହାଜରେ ବୋଇତ ଯାଉଥିଲେ ମଳୟ ଦ୍ୱୀପ ବାଲି। ଫ୍ୟୁଚର ଜେନେରେସନ୍ କହୁଛି ଯେ ଆମେ ତ ଓଡ଼ିଶା ବି ବଢ଼ୁଛି, ସମସ୍ତେ ବଢ଼ୁଛନ୍ତି, ନୂଆ ନୂଆ ପ୍ରକାର ଇଣ୍ଡଷ୍ଟ୍ରିଜ୍ ଆସୁଛି, ନୂଆ ନୂଆ ପ୍ରକାର IT industries ଆସୁଛି, ତୁମମାନଙ୍କର ବି ଯେଉଁ ଇନଫର୍ମେସନ୍ ସିଷ୍ଟମ୍ ବହୁତ ବଢ଼ୁଛି, କିନ୍ତୁ ସଂସ୍କୃତିକୁ ଭୁଲିବ ନାହିଁ। ଅନ୍ୟର ସଂସ୍କୃତିରେ ଯାଇକି ସାମିଲ ହେଇପାର, କିନ୍ତୁ ନିଜ ସଂସ୍କୃତି ଯଦି ଆମେ ଭୁଲିଯିବା ତାହେଲେ ଆମର ଅସ୍ତିତ୍ୱ ନାହିଁ।
ମୁଁ ନିଜେ ଅଭିଭୂତ ଯେ ଏଭଳି ଏକ ଉତ୍ସବକୁ ଓଡ଼ିଆ ସମାଜ 14 ବର୍ଷ ଧରି ଏଠି ବଜାଇ ରଖିଛି ଏବଂ ସମସ୍ତ ଓଡ଼ିଆଙ୍କୁ ଏକତ୍ରିତ କରି ଗୋଟିଏ ମଞ୍ଚରେ ରଖି ଏ ପର୍ବକୁ ପାଳନ କରିଥିବାରୁ, ଉତ୍ସବକୁ ପାଳନ କରିଥିବାରୁ ମୁଁ ବିଶେଷ ଭାବରେ ତାଙ୍କ ପାଖରେ କୃତଜ୍ଞ। ମୁଁ ଆଶା କରୁଛି ଏଇଭଳି ଓଡ଼ିଶାର ଯେଉଁ ପରମ୍ପରା ଅଛି, ଯେଉଁ ପର୍ବପର୍ବାଣୀ ଅଛି, ଯେଉଁ ସଂସ୍କୃତି ଅଛି, ତାକୁ ଓଡ଼ିଆ ଯେଉଁମାନେ ପ୍ରବାସୀ ଓଡ଼ିଆ ହେଇଛନ୍ତି ବା ଯେଉଁ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ତାକୁ ନିଷ୍ଠାର ସହିତ ପାଳନ କରନ୍ତୁ ଏବଂ ଆମ ଓଡ଼ିଶାର ପରମ୍ପରାକୁ ବଜାଇ ରଖନ୍ତୁ ଏବଂ ଓଡ଼ିଶାରେ ଏଭଳି ପରିଚୟ ସୃଷ୍ଟି କରନ୍ତୁ ଯେ ଏକ ଆମେ ଯେଉଁ ଶ୍ରେଷ୍ଠ ଜାତି ଅତୀତରେ ଥିଲେ, ସେ ଜାତି ଏବେ ମଧ୍ୟ ବି ଶ୍ରେଷ୍ଠ ଜାତି ହିସାବରେ ଆମେ ଅଛୁ, ରହିଛୁ, ରହିବୁ।
ଆମେ ଏଟାକୁ ଆମର ଯେଉଁ ଓଡ଼ିଆ ବନ୍ଧୁମାନେ ଅଛନ୍ତି, ଆମର ଅଲଗା ଅର୍ଗାନାଇଜେସନ୍ ଅଛନ୍ତି, ସମସ୍ତେ ମିଶି ଏଇଟା ଆମେ ଡିସିସନ୍ ନେଲୁ ଯେ ଆମେ ଦିଲ୍ଲୀରେ ଗୋଟେ ବୋଇତ ବନ୍ଦାଣ ଉତ୍ସବ କରିବା। ଆମର ଯେଉଁ ପୁରୁଣା ପରମ୍ପରା ହଜିଯାଉଛି ଦିଲ୍ଲୀ ଦରବାରରେ, ଆମେ ଏଠି ଆମେ ଅନ୍ୟମାନେ ଯେଉଁ ଦେଶ ରାଜ୍ୟ ଅଛନ୍ତି ସେମାନଙ୍କୁ ଦେଖେ ଆମର ଏଭଳି ସଂସ୍କୃତି ଅଛି, ଆମେ ଏରକମ ପାଳନ କରୁଛନ୍ତି। ଏଇଟା ଆମ ଦେଶ ଭିତରେ ଆଉ ଦେଶ ବାହାରର ଯେଉଁ ସମ୍ପର୍କ ସେଇଟା ଆଗକୁ କେମିତି ରହିବ, ସେଇ ଉଦ୍ଦେଶ୍ୟରେ ଆମେ ଏ ପରମ୍ପରାକୁ ଜାରି ରଖିଛୁ। ଦିଲ୍ଲୀର ବୋଇତ ବନ୍ଦାଣ ଯେଉଁ ବୋଟ୍ କ୍ଲବ୍, ଏଇଟା ଗୋଟେ ଐତିହାସିକ ଜାଗା। ଭାରତ ବର୍ଷର କୌଣସି ରାଜ୍ୟ ହେଉ, କୌଣସି କେନ୍ଦ୍ର ସରକାର ବି ଏଇଭଳି କରିନାହିଁ। ଏଇଟା ଆମେ ଓଡ଼ିଆ ଗୋଟେ କରିଛନ୍ତି, ସେଇଟା ହେଉଛି ଆମ ପାଇଁ ଗର୍ବର କଥା।
ବୋଇତ ବନ୍ଦଣା ଭଳିଆ ଯେଉଁ ଉତ୍ସବ ଦିଲ୍ଲୀ ଭଳିଆ ଜାଗାରେ, ଯେଉଁ ଇଣ୍ଡିଆର ରାଜଧାନୀ, ସେ ରାଜଧାନୀ ଜାଗାରେ ତାକୁ ଆମମାନଙ୍କୁ ସୁଯୋଗ ମିଳୁଛି, ସେଇଟା ବହୁତ ଗର୍ବର କଥା। ଆଉ ଓଡ଼ିଆ ଭାଇମାନେ ଏଠାରେ ରହିଥିବା ଯେଉଁ ଓଡ଼ିଶାରୁ ଆସିକି ବହୁତ ବହୁତ କାଳରୁ ସେଇ ଏଇ ଉତ୍ସବଟିକୁ ବଞ୍ଚେଇ ରଖିଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ।
ଆମ କଲଚର, ଆମ ଟ୍ରାଡିସନ୍ ବାହାରେ ମଧ୍ୟ ବହୁତ ପପୁଲାର ହେଉଛି। ଲୋକମାନେ ତାକୁ ମନ ଭରିକି ଉପଭୋଗ କରୁଛନ୍ତି ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମଟି ରହିଥିଲା, ଯେଉଁଥିରେ କି ମୋତେ ଇନଭାଇଟ୍ କରାଯାଇଥିଲା ପରଫର୍ମ କରିବା ପାଇଁ, ମୁଁ ଓଡ଼ିଆ ପୁରୁଣା ଗୀତ ଏବଂ ଭଜନ ପରଫର୍ମ କରିଛି ଆଜିର ଏଇ ମଞ୍ଚରେ ଆଉ ମୋତେ ବହୁତ ଗୁଡ଼ିଏ ଆପ୍ରିସିଏସନ୍ ଏଠାରୁ ମଧ୍ୟ ମିଳିଛି। ମୋତେ ବହୁତ ଖୁସି ଲାଗୁଛି ଏଠିକାର ପରିବେଶ, ଏଠିକାର ଲୋକମାନଙ୍କ ସହିତ ମିଶିକି। ତାଙ୍କର ଓଡ଼ିଶା ପ୍ରତି, ଓଡ଼ିଆ କଲଚର ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ଯେଉଁ ଭାବ ରହିଛି, ଯେଉଁ ନିଜର ଭାବିକି ସେମାନେ ଯେଉଁ ଆମମାନଙ୍କୁ ଆପଣେଇଛନ୍ତି, ସେଇଟା ବହୁତ ଖୁସି ଲାଗିଲା। ନିଜକୁ ଗର୍ବିତ ଅନୁଭବ କରୁଛି କି ମୁଁ ଗୋଟେ ଓଡ଼ିଆ।
ଓଡ଼ିଆ ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ଦେଖି ମୋର ପେଟ ପୁରି ଯାଉଛି। ଏଇଆ ଅନେକ ମଞ୍ଚ ମୁଁ ଗାଇଛି, କିନ୍ତୁ ଇଏ ମଞ୍ଚ ମୋତେ ଆଜି ବହୁତ ନିଆରା ନିଆରା ଲାଗିଲା। ଏଇଥିପାଇଁ ଯେଠି ଓଡ଼ିଆତ୍ୱ ଅଛି, ଓଡ଼ିଆ କଥା, ଓଡ଼ିଆ ଭାଷାକୁ ଭଲ ପାଉଥିବା ଏବଂ ମନେ ରଖିଥିବା ସବୁ ଦର୍ଶକ ଏଠିକି ଆସିଛନ୍ତି। ତେଣୁ ବହୁତ ଜାଗାରେ ପ୍ରୋଗ୍ରାମ କଲିଣି, କିନ୍ତୁ ଏ ଯେଉଁ ଚତୁର୍ଦ୍ଦଶତମ ବୋଇତ ବନ୍ଦାଣ ଉତ୍ସବ ଇଣ୍ଡିଆ ଗେଟ୍ ପାଖ କୃଷି ଭବନ କଡ଼ରେ ବୋଟ୍ କ୍ଲବ ପାଖରେ, ଇଏ ମୋର ସବୁଦିନ ମନେ ରହିଲା ଭଳିଆ ପ୍ରୋଗ୍ରାମ।
ନୂଆଦିଲ୍ଲୀରୁ ଏୟାର ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।